ବହ୍ନିକନ୍ୟା ପାର୍ବତୀ ଗିରିଙ୍କ 100ତମ ଜନ୍ମବାର୍ଷିକୀ ଅବସରରେ ବରଗଡ଼ ସହରର ପ୍ରାଇଭେଟ୍ ବସ୍ଷ୍ଟାଣ୍ଡ ଛକରେ ଥିବା ତାଙ୍କ ପ୍ରତିମୂର୍ତ୍ତିରେ ମାନ୍ୟବର ଉଚ୍ଚଶିକ୍ଷା, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୂରଜ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଏହି ଅବସରରେ ମାନ୍ୟବର ଅତାବିରା ବିଧାୟକ ଶ୍ରୀ ନିହାର ରଞ୍ଜନ ମହାନନ୍ଦ ଏବଂ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ଓ ଜିଲ୍ଲା ବିଜେପି ସଭାପତି ଡକ୍ଟର ଅରୂପାନନ୍ଦ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଆମ ଅଞ୍ଚଳର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଓ ସମାଜସେବୀ ବହ୍ନିକନ୍ୟା ପାର୍ବତୀ ଗିରିଙ୍କ ଜନ୍ମ ଶତବାର୍ଷିକୀ ଅବସରରେ ତାଙ୍କ ସ୍ମୃତିରେ ବରଗଡ଼ ବିଜେପୁର ଦୁବଲାବାହାଲ ରାସ୍ତାକୁ ପାର୍ବତୀଗିରି ମାର୍ଗ ନାମକରଣ କରାଯାଇ ମାନ୍ୟବର ଉଚ୍ଚଶିକ୍ଷା, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ କରକମଳରେ ଏହାର ଲୋକାର୍ପଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ସୂର୍ଯ୍ୟବଂଶୀଙ୍କ ସହିତ ମାନ୍ୟବର ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦ, ବରଗଡ଼ ଜିଲ୍ଲାପାଳ ଶ୍ରୀ ଆଦିତ୍ୟ ଗୋଏଲ ପ୍ରମୁଖ ଉପସ୍ଥିତ ଥିଲେ।
ସେବା, ନ୍ୟାୟ, ତ୍ୟାଗ, ବଳିଦାନର ମୂର୍ତ୍ତିମନ୍ତ ପ୍ରତୀକା ମା ପାର୍ବତୀ ଗିରିଙ୍କର ଜନ୍ମ ଶତବାର୍ଷିକୀ ଆଜି ତାଙ୍କର ଜନ୍ମ ମାଟିରେ ରାଜ୍ୟ ସରକାରଙ୍କ ତରଫରୁ ପାଳନ ହେଉଛି। ଯେଉଁଭଳି ଭାବରେ ବରଗଡ଼ ସହରରେ ମା ପାର୍ବତୀ ଗିରିଙ୍କର ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଆଜି ସେ ବିଜେପୁର ମାର୍ଗକୁ ମଧ୍ୟ ମା ପାର୍ବତୀ ଗିରି ମାର୍ଗ ନାମରେ ନାମିତ କରାଯାଉଛି। ଆଜି ମଧ୍ୟ ମାନ୍ୟବର ବିଧାୟକମାନଙ୍କ ସହିତ ପାର୍ବତୀ ଗିରିଙ୍କର ଜନ୍ମସ୍ଥଳୀକୁ ଯିବାର ଅଛି। ସେଠି ଯାଇକି ମଧ୍ୟ ସ୍ମୃତିଚାରଣ କରିବୁ ଏବଂ ଏକ ସାମୂହିକ ସଭା ତଥା ଗୋଟେ ସମ୍ବର୍ଦ୍ଧନା ସଭା, ସମାଜରେ ପାର୍ବତୀ ଗିରିଙ୍କର ନୀତି ଆଦର୍ଶକୁ ମନେ ପକାଇ ଯେଉଁମାନେ ନିଜକୁ ସେବାରେ ନିୟୋଜିତ କରି ରଖିଛନ୍ତି ସେମାନଙ୍କୁ ମଧ୍ୟ ସମ୍ମାନିତ କରାଯିବ। ଏ ପୂଜ୍ୟ ପୂଜା ପରମ୍ପରା ନୂତନ ସରକାର ଆସିଲା ପରେ ସରକାର ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି ଏବଂ ଆଜିର ଯୁବପିଢ଼ିମାନେ ମଧ୍ୟ ମା ପାର୍ବତୀ ଗିରିଙ୍କର ସେହି ନୀତି, ତ୍ୟାଗ, ତପସ୍ୟା, ବଳିଦାନକୁ ମନେ ପକାଇବାର ଅବସର ଆଜି ବୋଲି ମୁଁ ଅନୁଭବ କରୁଛି। ନିଶ୍ଚିତ ଭାବରେ ଗତଥର ଯେତେବେଳେ ମୁଁ ଧନୁଯାତ୍ରାରେ ବରଗଡ଼କୁ ଆସିଥିଲି, ତା ପରଦିନ ଆମେ ତୋରାଠାରେ ଏକ କାର୍ଯ୍ୟକ୍ରମରେ ଥିଲୁ। ସେହି ସମୟରେ ହିଁ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ପାର୍ବତୀ ଗିରିଙ୍କୁ ମନ୍ କି ବାତ୍ରେ ତାଙ୍କର ସ୍ମୃତି ତର୍ପଣ କରିଥିଲେ। ସର୍ବଭାରତୀୟ ତଥା ବିଶ୍ୱରେ ଗୋଟେ ସ୍ୱତନ୍ତ୍ର ପରିଚୟ ପାର୍ବତୀ ଗିରିଙ୍କର ଅଛି, ତାହାକୁ ଆଜିର ଦିନରେ ଉତ୍ତର ପିଢ଼ି ନିକଟରେ ଉନ୍ମେଷ କରିବାର ଆବଶ୍ୟକତା ଅଛି।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।